ସମୟ 12:35। ଉଦୁଉଦିଆ ଖରାବେଳ। ଅସହ୍ୟ ତାତିରେ ଛଟପଟ ହେଉଥିଲେ ଲୋକେ। ସେପଟେ ମା ପାଇଁ ବଡ଼ଦାଣ୍ଡରେ ଦଣ୍ଡ ମାରୁଥିଲା ପୁଅ। କାହିଁକି ନା ଜଗା ପୂରଣ କରିଛି ପୁଅର ମାନସିକ। ତା ମାର ଦେହକୁ ଭଲ କରିଦେଇଛି ଜଗା କାଳିଆ। ହାତେ କି ଦୁଇ ହାତ ନୁହେଁ, ବରଂ ଗୁଣ୍ଡିଚା ମନ୍ଦିର ପାଖରୁ ଉଦୁଉଦିଆ ଖରାରେ ଜଗା କାଳିଆର ଦୁଆର ଯାଏଁ ଦଣ୍ଡ ମାରି ମାରି ଆସିଛି ପୁଅ। ଅଣ୍ଟା ମୋଡ଼ି ହେଇଯାଉଥାଏ, ଅସମ୍ଭାଳ ତାତିରେ ମୁଣ୍ଡ ବୁଲେଇ ଦେଉଥାଏ, ଦେହ ହାତ ବି ସିଝିଗଲାଣି। ହେଲେ ବି ପାଟିରେ ଥାଏ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ ଆଜ୍ଞା, ଯାଜପୁର କପାସି ଗାଁରୁ ପୁରୀ ଆସିଲେ ମା ପୁଅ ଏବଂ ତାଙ୍କ ସହ ତାଙ୍କ ଘର ସମ୍ପର୍କୀୟ। ମା ପୁଅ ଦୁଇ ଜଣ ଦୁହେଁ ଦୁହିଁଙ୍କର ସାହାରା। ମା ପୁଅକୁ ନ ଦେଖିଲେ ରହିପାରେନି, ଆଉ ପୁଅ ମାକୁ। ହେଲେ କିଛି ଦିନ ତଳେ ମାଙ୍କର ଦେହ ଖରାପ ହୋଇଥିଲା ଏବଂ ବ୍ରେନ୍ ଷ୍ଟ୍ରୋକ୍ ହୋଇ ଅତି ସାଂଘାତିକ ଅବସ୍ଥା ହୋଇପଡ଼ିଥିଲା। ଆଉ ଏସବୁ ଦେଖିଲା ପରେ ପୁଅ ବା ଆଉ କେମିତି ସହିଥାନ୍ତା? ମାର ଦେହ ଭଲ ପାଇଁ ଅନେକ ଜାଗାରେ ମାନସିକ ରଖି ତାକୁ ପୂରା କରିବା ପାଇଁ ଲାଗିପଡ଼ିଲା ପୁଅ। କେବେ ମା ଘଟଗାଁଙ୍କ ନିକଟରେ 108 ନଡ଼ିଆ ଫଟାଉଛନ୍ତି ତ କେବେ ଖରାରେ ସାଷ୍ଟାଙ୍ଗ ପ୍ରଣାମ କରି କରି ଦେବାଳୟ ଘୁରି ବୁଲୁଛନ୍ତି। ଆଉ ଆଜି ପୁରୀ ବଡ଼ଦାଣ୍ଡରେ ଏ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିତରେ ଲାଗିଥିଲା ଭିଡ଼। ତେବେ ମାଙ୍କ କହିବା କଥା, ସବୁ ସେଇ ଜଗା କାଳିଆର ଲୀଳା। ମୋ ଦେହ ଏବେ ଭଲ ହୋଇଯାଇଛି ଆଉ ମୋ ପୁଅ ତା ମାନସିକ ପୂରଣ କରିଛି। ଏମିତି ପୁଅ ସଭିଙ୍କୁ ମିଳୁ।
ରହିଛି ତାର ମାନସିକ। ମୋ ଦେହ ପୁରା ଖରାପ ହେଇଯାଇଥିଲା। ମୋ ଛଡ଼ା ତାର ଆଉ କେହି ନାହିଁ ଦୁନିଆର। ସେ ଆଉ କ'ଣ କରିଥାନ୍ତା? ନିରୁପାୟ ହୋଇକି ବାବାଙ୍କୁ ମାନସିକ କଲା, ଯଦି ମୋ ମା ଭଲ ହେଇଯିବ ତାହେଲେ ମୁଁ ନିଶ୍ଚିତ ଭାବରେ ଦଣ୍ଡ ମାରି ମାରିକା ଯିବି। ଆଜି ସେଇ ଇଚ୍ଛା ତାର ପୂରଣ ହେଇଛି। ସେ ଦଣ୍ଡ ମାରି ମାରିକା ଯାଉଛି। ବାବା ତାକୁ କୃପା କରନ୍ତୁ, ତା ଭଳିଆ ପୁଅଟିଏ ମୋତେ ସବୁ ଜନ୍ମରେ ମିଳୁ। ମୋ ଭଳିଆ ମା ତାକୁ ସେମିତି ବି ମିଳୁଥାଉ, କିଛି ଅସୁବିଧା ନାହିଁ, ଏଇଆ ଆଉ।
ଭାଇ ଯେତେବେଳେ କରିବ, ପରିବାର ପାଇଁ ତ ସବୁ କିଛି କରିବାକୁ ପଡୁଛି ନା, ମା ପାଇଁ ହିଁ କରୁଛି ସେ। ଖରା ହେଉଛି, ଆଉ କ'ଣ କହିବି, ଆଉ ତା ପାଇଁ ଆଉ କିଛି କହିବି ପାରିବି ନାହିଁ। ଏତେ ଖରାରେ ସେ ଏତେ ବାଟରୁ ଆସିଲାଣି ଗୁଣ୍ଡିଚା ପାଖରୁ।
ତେବେ କେଉଁଭଳି ଏକ 30 ବର୍ଷର ପୁଅ ନିଜ ମା ପାଇଁ ପାଗଳ। ଯେଉଁ ସମୟରେ ପିଲାମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ସେ ସମୟରେ ଏ ଦୃଶ୍ୟ ସତରେ ମନକୁ ଛୁଇଁଲା ଭଳି। ତାଙ୍କ ପରିବାରରେ ବାପା ଆରପାରିକୁ ଚାଲିଯାଇଥିବାରୁ ମା ପୁଅର ସାହା ଆଉ ପୁଅ ମାର। ମାର କ'ଣ ହେଇଗଲେ ଏକୁଟିଆ ହୋଇଯିବ ପୁଅ। ଯାହା ହାତ ଧରି ପିଲାବେଳୁ ଚାଲି ଶିଖିଛି, ଆଜି ମା ବିନା କେମିତି ରହିବ ଭାବି ଚମକି ପଡ଼ିଛି ପୁଅ। ଆଉ କଳା ଠାକୁର ଆଗରେ କାନ୍ଦି କାନ୍ଦି ମାନସିକ ରଖିଥିଲା। ହେଲେ ସେ ବା କଳା ଠାକୁର, ମା ପୁଅଙ୍କ କଷ୍ଟ ବା କେମିତି ସହିବେ? ଶେଷରେ ପୁଅର ନେହୁରା ଶୁଣିଲା ଜଗା ଆଉ ମାର ଦେହ ଭଲ ହୋଇଗଲା। ସେଥିପାଇଁ ପୁଅ ବି କଥା ଦେଇ କଥା ରଖିଲା ଆଉ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଜଗନ୍ନାଥଙ୍କ ନାଁ ନେଇ ଦଣ୍ଡ ମାରି ମାରି ଆସିଲା। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।